ଗୁଡ୍ ଆଫ୍ଟରନୁନ୍। ଇଏ ଆରମ୍ଭ କରିଦେଲେ ଆଉ ଗୋଟେ ନୂଆ ବ୍ଲଗ। କ'ଣ ପାଇଁକି ଚାଲିଲୁ ଆମେ ଚଣ୍ଡିଗଡ଼। ଦେଖନ୍ତୁ ପାହାଡ଼। ଗୁଡ୍ ଆଫ୍ଟରନୁନ୍ ସବୁବେଳେ। କ'ଣ ପାଇଁ ଯାଉଛନ୍ତି ଏ କହିବେ। ଚଣ୍ଡିଗଡ଼ ସଡନ୍ ଇଏ ଖେଳରୁ ଡାଇରେକ୍ଟ ଆସିକି କହିଲେ, ଚାଲ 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 ଚାଲ। ମୁଁ ସବୁ ଘର କାମ ବନ୍ଦ କରିଦେଇକି ଚାଲ।
ଫ୍ରେଣ୍ଡ ଆମର ଅଛନ୍ତି।
କଲିଗ।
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 ତାଙ୍କର ଜଣେ ପୁତୁରା ଅଛନ୍ତି, ଶଳାର ପୁଅ।
ଶଳାର ପୁଅ। ଛୋଟିଆ ପିଲାଟେ, 7 ବର୍ଷ।
ତ ତାଙ୍କୁ କିଛି ବ୍ଲଡ ଦରକାର ହେଉଛି, ଯୋଉଟା ଓ ପଜିଟିଭ। ତ ସେଥିପାଇଁ ମୋର ଯେତେବେଳେ ବ୍ଲଡ ଗ୍ରୁପ ଓ ପଜିଟିଭ, ତ ସେଠି ଡୋନେଟ୍ କରିବାକୁ ଯାଉଛି।
କିଛି ପିଲା ଯାଇଛନ୍ତି।
ଦେଖ, ଭଗବାନ କରନ୍ତୁ ପିଲା ରିକଭରି ହେଇଯାଉ।
ତ ଏମିତି ଆଉ କାହାର ଇଏରେ ଆସିଲେ ତମେ ଦେଖନ୍ତୁ। ସେଥିପାଇଁ 5-10 ମିନିଟ୍ କହିଲେ, ଚାଲ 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 ଚାଲ। ବାହାରୁ ଫୋନ୍ ଆସିଲା, ଏ ଆସିଲେ ହେରି ଖେଳରୁ। ମୁଁ ସବୁ କାମ ଅଧା ବିଧା ରଖିକି ମୁଁ କହିଲି ଚାଲ, ଆଉ ସବୁ ପିଲା ଯାଇଛନ୍ତି, ସେ ସାଙ୍ଗ ହେଇକି ଯାଇଥାନ୍ତେ, ଆଉ ଏକୁଟିଆ କାହିଁ ଯିବେ? କହିଲେ ହଉ ଚାଲ ଚାଲ। କୂଳରେ ଶୋଇ ପଡ଼ିଛି ଏପଟେ ଏଇଆ। ଆଉ ଚାଲ, ଭଗବାନ କରନ୍ତୁ ପିଲାଟାକୁ ଜଲ୍ଦି ରିକଭରି କରନ୍ତୁ।
ହେ ପ୍ରଭୁ, ଭଲ କରିଦିଅ ତାକୁ। ବାସ୍।
ଛୋଟ ପିଲାଟି।
ରିକଭରି ହେଇଯାଉ।
ଆଜି କ'ଣ?
ଆରେ, ଏଠି ଭଣ୍ଡାରା ଫଣ୍ଡାରା ହୁଏ ସଣ୍ଡେଟା ନା।
ଆଚ୍ଛା।
ଏଠି ଯାହା ଭୈରବ ଗୋଟେ ଶ୍ରଦ୍ଧା।
ବୈଭବ ବୈଭବ ମାତାଙ୍କର ଗାଡ଼ି ସବୁ ଜାମ୍ ହେଇକି ଅଛି ଜାମ୍ ହେଇକି। ଦେଖନ୍ତୁ, ଜୟ ବୈଭବ ଭୈରବ ମାତା କି ଜୟ।
ଫୋନ କରି।
ଆମେ ପିଜିଆଇ ଭିତରେ ଫାଷ୍ଟ ଟାଇମ୍ ଭଗବାନ ପିଜିଆଇ ଭିତରକୁ ଆସିଛୁ। ଭଗବାନ କରନ୍ତୁ ମେଡ଼ିକାଲ ଫେଡ଼ିକାଲ ଲୋକମାନେ କେମିତି ଗଲେ।
ମୋବାଇଲ ଫୋବାଇଲ ଶୁଣ।
ସେ ଭାଇ ସେଇଠି ଅଛନ୍ତି, ଆମକୁ ଆସିଥିଲେ। ଇଏ ଏବେ ଆମେ ପାର୍କିଂରେ। ଆଜି ଆଙ୍କର ହେଲାନି କୁଆଡ଼େ କହିଲେ ଗୋଟେ ଦିନ 24 ଘଣ୍ଟା ଗୋଟେ ପିଲାକୁ ଦିଆ ଦେଇପାରିବ। ଗୋଟେ ପିଲା ଦେଲା, ଆସିଲେ ହରି ଆଉ ଥିଲୁ ଗାଡ଼ିରେ। ଇଏ ଏବେ ଆସିଲେ ଆଉ ସେଠି କଥାବାର୍ତ୍ତା କରିକି ଇଏ କରିକି ଚାଲ, ଆଉ ଯେଉଁଦିନ କହିବେ ଆଉ ଚାଲନ୍ତୁ। ଏସବୁ ଏରିଆକୁ ଆସିଲେ ମୋତେ ଡର ଲାଗେ।
ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଏମିତି ଦରକାର ନ ପଡ଼େ।
ଚାଲ, କ'ଣ କରିବା। ଚଣ୍ଡିଗଡ଼ରୁ ଆସିକି ତାଙ୍କ ଫେଭରେଟ୍ ଜାଗାରୁ କୁଲଚା ଖାଉଛନ୍ତି। ସାଇର ସାଧା ଏମିତି ଏଇଠୁ କିନା ସେଇ ଜାଗାରୁ ସବୁବେଳେ କୁଲଚା ଖାଏ। ତାଙ୍କୁ କ'ଣ ଗୋଟେ ଭଲ ଲାଗୁଛି। ଆଉ ସେଠୁ ଦିଆ କିଣୁଛନ୍ତି, ଦୀପ ଆସିଲେ। ଦୀପ ସରିଯାଇଥିଲା ତ ଘରୁ। ଆରେ, ମନେ ପଡ଼ିଗଲା, ମୋ ଧୂପ ବି ସରିଯାଇଛି। କ'ଣ ହେଉଛି ଆଗକୁ ଦେଖିବା। କ'ଣ ଟିକେ କିଣାକିଣି କରିକି ମାର୍କେଟ ଉପରେ ବି ଅଛୁ। ମାର୍କେଟ ଉପରେ ବନ୍ଦ କରିଦେଉଛି। ବାଏ, ଜୟ ଜଗନ୍ନାଥ। ଡ୍ରେସ୍ ଚେଞ୍ଜ କରି ଯାଇକି ସନ୍ଧ୍ୟା ଦେଇକି ମୁଁ ଏବେ ଚାଲିଲି। ଲୁଗା ହେଇଥିଲା, ଦେଖ ସନ୍ଧ୍ୟା ସମୟ ହେଇଗଲା। ସାର୍ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ କାହିଁକି ରୋଷେଇ କରିନ? ମୁଁ ରୋଷେଇ ସବୁ ଅଧା ବିଧା ଅଦା କିଣିକି ଯାଇଥିଲି। ଇଏ ଏତେ ତରତର କଲେ ଯେ ଅଧା କାମ ଲୁଗା ସ୍ପିନ୍ କରିନଥିଲି, ଧୋଇ ଦେଇଥିଲି, ଡ୍ରାଏ କରିନଥିଲି। ଏମିତି କରିକି ଆସିଲି, ମସଲା କରିବି, ତରକାରୀ କରିବି, ରୋଷେଇ କରିବି। ସାର୍ଙ୍କ ଇଏ ମୋ ଶାଗ।
ନାଇଁ, ସାର୍ ଯୋଉ ଏଇଟା କଲେ, ଏଇଟା କିଛି ନାହିଁ ସାର୍।
ସାର୍ ଆସିଲେ, ସାର୍ କହିଲେ ଏକ ମିନିଟ୍ରେ କରିଦେଲି, ଏମିତି କହିଲ।
ସାର୍ ଜାଲଟାକୁ ଆସିକି ଚେଞ୍ଜ କଲେ।
ଆସୁ ଆସୁକା ଲୁଗା ବଦଳି ଟିକେ ରେଷ୍ଟ ନୁହେଁ, ଖାଲି କମ୍ପାନୀ ଦେବା ପାଇଁ ଗଲି ତ 2 ଘଣ୍ଟା ସିଆଡ଼େ ବସିକି ତଳେ ସମୟ ଗଲା କି ନାହିଁ? କାମଟା ହେଇଯାଇଥାନ୍ତା, ସିଏ ବି ଭଲ ଲାଗିଥାନ୍ତା। ଏ ଲୁନା, ଇଏ ଆସିନି ନୁହେଁ, ହେଇଯାଇଥାନ୍ତା। ହଁ, ଗଲି ତୋ କାମରେ ସକ୍ସେସ୍ ହେଇଗଲା। ସେ ପୁଣି ଆଉ ଦିନ ଏପଟେ କାମ ରହିଗଲା, ଆଉ ଆସିଲେ ତ।
ସେଥିରେ ଗୋଟେ କ'ଣ ପାଣିରେ କ'ଣ ଇଏ ଥିଲା ଗୋଟେ।
ଆଉ କଣ କରିବୁ? କାଇଁ?
ଗୋଟେ ଗୁଣ୍ଡୁଟେ ପଡ଼ିଥିଲା ନା କ'ଣ?
ତମର ବି
ନାଇଁ, କେଜାଣି, ମୁଁ ଥୋଇଲା ବେଳେ ସେପଟେ ଥିଲା।
ହେଇଛି ପରା।
ପଡ଼ିଛି।
ଗ୍ରାଇଣ୍ଡର କର। ମାଛ ତରକାରୀ ହେଇଗଲା। ଏ ମକିକା ରୁଟି ଚାଲିଛି, ଏଇଟା ଭାଙ୍ଗିଗଲା, ତାଙ୍କୁ ଦେଇ ଦେଇଛି ଖାଇବାକୁ। ଆଉ ସରସ ଶାଗ ବନିଗଲା। ଏଇଟା ସବୁ ଚାଲିଛି ଆଉ କାମ। ଆଉ ନେଇକି ଖାଉଛନ୍ତି, ମୁଁ ବନେଇକି ଦେଉଛି। ମୁଁ କହିଲି ନିଅ ଖାଇଦିଅ, ତାପରେ ଭାତ ମାଛ ଖାଇବ। ଏମିତିଆ ମାନେ ଗଲି ସକାଳୁ ଲାଗିଲାଣି 4:30ରୁ ରେଷ୍ଟ ବୋଲେ ଖାଲି ଗଲୁ ହରି ସିଆଡ଼େ ତାଙ୍କ ସହିତ କମ୍ପାନୀ ଦେବାକୁ ଯାହା ବସି ବସିକା ଆସିକି ବସି ବସିକା ଆସି ନ ଯାଇଥିଲେ ସବୁ କାମ ହେଇଯାଇଥାନ୍ତା।
ଚାଲ, ହାଉସ୍ ୱାଇଫ୍ କିଛି କରେନି। ହାଉସ୍ ୱାଇଫ୍ର ପୁଣି ସବୁ ମଜା ମଜି, ଘର ଦ୍ୱାର ପଡ଼ିଛି। ତାଙ୍କୁ କହିଛି, ସେ ଗୋଟେ ଗୋଟେ ବାସନ ମାଜି ଦେଇଛନ୍ତି। ତାଙ୍କର ଆଜି ମଜା ମଜିର ଡ୍ୟୁଟି। ଚାଲ, ହେଲ୍ପ କରିଦିଅନ୍ତି, ହେଭି କାମ ଥାଏ। ଦେଖିବା, ପୁଣି ଘର ଦ୍ୱାର ଧୋଇବାକୁ ଅଛି। ଚାଲ, ବାଏ ଶାମ ଦଶମୀ ପାଇଁ ବାଏ, ଜୟ ଜଗନ୍ନାଥ। ରଖିଦେଉଛି, ଗୁଡ୍ ନାଇଟ୍। ସକାଳ